ଚଳିତ ବର୍ଷ ହାତୀଖୋଜ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଓ ହାତୀଖୋଜ ଇନ୍ଦିରା କାନନ ଶ୍ରୀ ଶ୍ରୀ ଶିଦେଶ୍ୱର ମହାଦେବ କମିଟିର ଉଦ୍ୟମରେ ମହାସମାରୋହରେ ଦେବଦେବ ମହାଦେବ ଶିବଶଙ୍କର ଶୀତଳ ଷଷ୍ଠୀ ତଥା ଶିବ ବିବାହ ଉତ୍ସବ ପାଳନ ହେଉଥିବା ବେଳେ ଉକ୍ତ ଶିବ ବିବାହ ଉତ୍ସବରେ ମହାଦେବ ଶିବଙ୍କ ପକ୍ଷରୁ ଶିବଙ୍କର ପିତାମାତା ଭାବରେ ଭାଲୁଡୁଙ୍ଗରି ଗ୍ରାମର ପୂର୍ଣ୍ଣାନନ୍ଦ ଭୋଇ ଓ ତାଙ୍କର ଧର୍ମପତ୍ନୀ ନିରୁପମା ଭୋଇ ଦାୟିତ୍ୱଭାର ନେଇଛନ୍ତି ଏବଂ କନ୍ୟା ପିତା ଅର୍ଥାତ୍ ଦେବୀ ପାର୍ବତୀଙ୍କର ପିତାମାତା ଭାବରେ ହାତୀଖୋଜ ଗ୍ରାମର ଧର୍ମା ସାହୁ ଓ ତାଙ୍କର ଧର୍ମପତ୍ନୀ ସୁମତି ସାହୁ ଦାୟିତ୍ୱଭାର ନେଇଛନ୍ତି। ଆପଣ ଦେଖିପାରୁଥିବେ, ଶ୍ରୀ ଶ୍ରୀ ବାବା ଶିଦେଶ୍ୱର ମହାଦେବ ରଥ ଉପରେ ବସି କେଡ଼େ ମନୋହରରେ ବିବାହ ପାଇଁ ବରାତି ଯାଉଛନ୍ତି। ବିବାହ ଉତ୍ସବର ସବୁ ପ୍ରକାର ନୀତିକାନ୍ତି ସହ ଶ୍ରୀ ଶ୍ରୀ ବାବା ଶିଦେଶ୍ୱର ମହାଦେବ ଆଜି ବର ବେଶରେ ରଥ ଉପରେ ବିଦ୍ୟମାନ ହୋଇ ବରାତି ଯାଉଛନ୍ତି। ଶହ ଶହ ଶ୍ରଦ୍ଧାଳୁ ଶ୍ରୀ ଶ୍ରୀ ଶିଦେଶ୍ୱର ମହାଦେବଙ୍କ ବରାତିରେ ସାମିଲ ହୋଇ ନାଚ ଗୀତ, ହରିବୋଲ, ହୁଳହୁଳି ସହ ମା ପାର୍ବତୀଙ୍କ ଘରକୁ ଇନ୍ଦିରା କାନନ ଶୈବପୀଠଠାରୁ ହାତୀଖୋଜ ଗ୍ରାମକୁ ବରାତି ଅଭିମୁଖେ ବାହାରି ପଡ଼ିଛନ୍ତି। ଆସନ୍ତୁ ଏନେଇ କମିଟିର ସଦସ୍ୟମାନଙ୍କ ଏବଂ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରିବା।
ସହଯୋଗରେ ହେଇଛେ, ମୋତେ ବହୁତ ଖୁସି ଲାଗଲା। ମାନେ ସେ ଖୁସି ମୁଇଁ ବର୍ଣ୍ଣନା ବି କରି ନି ପାରେ। ବହୁତ ଅତ୍ୟନ୍ତ ଆନନ୍ଦର କଥା, ବହୁତ ସୁନ୍ଦର ହେଇଛେ। ଶିବ ଭଗବାନଙ୍କର ବିବାହ ଆଜି ଭଲ ଭାବରେ ଆୟୋଜନ ହେଇକରି ଭୋଜି ଭାତ ଚାଲିଛି। ମୁଁ ବହୁତ ଖୁସି।
ଧନ୍ୟବାଦ ଦିଦି। ଶୀତଳ ଷଷ୍ଠୀ ଯାତ୍ରା କେମିତି ଲାଗୁଛି?
ଆଉ ଟିକେ ସମସ୍ତଙ୍କୁ ଖୁସି ଲାଗୁଛି ଆଉ ଏଇଟା ଟ୍ରାଡିସନାଲ ହିସାବରେ ଏଇଟା ହେଉଛି ହିନ୍ଦୁ ଧର୍ମର ପ୍ରତିଷ୍ଠା ଲୋକ ହିସାବରେ ଭଲ।
Thank you, ଧନ୍ୟବାଦ। ଆପଣଙ୍କର ପରିଚୟ ସାର୍?
ମୋ ନାଁ ସଞ୍ଜୟ କୁମାର ଭୋଇ, ଭାଲୁଡୁଙ୍ଗରି, ହାତୀଖୋଜ ଗ୍ରାମ ପଞ୍ଚାୟତ।
ଶୀତଳ ଷଷ୍ଠୀ ଯେଉଁ ଯାତ୍ରାଟା ଆପଣ ଅନୁଷ୍ଠିତ ହୋଇଛି, ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ଆମେ ତ ବହୁତ ଖୁସି, ବହୁତ ମନୋରଞ୍ଜନ। ଆଜି ବରାତି ଆସିନୁ ଇନ୍ଦିରା ପଡ଼ା ଆମର ସିଦ୍ଧେଶ୍ୱର ପୀଠରୁ। ହାତୀଖୋଜ ପଞ୍ଚାୟତ ଲୋକ ବି ସମସ୍ତେ ରୁଣ୍ଡ ହୋଇଛନ୍ତି। ଏଠିରେ ଦଣ୍ଡ ନୃତ୍ୟ ବି ହେଉଛି, ତାପରେ ଅନ୍ନ ପ୍ରସାଦ ସେବନ ହେଉଛି, ବହୁତ ଲୋକ ଜମା ହେଇଛନ୍ତି।
ଏଇ ଶୀତଳ ଷଷ୍ଠୀ ଯାତ୍ରାଟା କେତେ ଦିନ ଅନୁଷ୍ଠିତ ହେବ?
ଏଇଟା 3 ଦିନ ଧରି ଅନୁଷ୍ଠିତ ହୋଇ ଆସୁଛି। କାଲି ପୂର୍ଣ୍ଣାହୁତି ଅଛି, ବିସର୍ଜନ କରିକିରି 5ଟା ପଞ୍ଚାୟତର ଲୋକମାନେ ସବୁ ରୁଣ୍ଡ ହେଇଛନ୍ତି।
ଏଇ ଶୀତଳ ଷଷ୍ଠୀ ପର୍ବଟି ଆପଣଙ୍କ ଏଠି ଆଗରୁ ଚାଲି ଆସିଥିଲା ନା ଏ ବର୍ଷ ନୂଆ?
ନାଇଁ, ଏଇଟା ପ୍ରଥମ ବର୍ଷ ଏଇଟା ଆରମ୍ଭ କରାହେଇଛି।
ଜନସମୁଦ୍ରର ସାହାଯ୍ୟ ସହଯୋଗ କେମିତି ଅଛି?
ସମସ୍ତଙ୍କର ଅଛି, ବହୁତ ଭଲ ସାହାଯ୍ୟ ସହଯୋଗ। ଏମିତି ସାହାଯ୍ୟ ସହଯୋଗ କଲେ ଆଗକୁ ଆମର ବହୁତ ଇଏ ହେବ। ଶୀତଳ ଷଷ୍ଠୀ ଉନ୍ନତି ହେବ।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଧବଳେଶ୍ୱର ସାହୁ, ମୁଁ ହାତୀଖୋଜ ବାସିନ୍ଦା। ହର ହର ମହାଦେବ, ହର ହର ମହାଦେବ।
ଯାତ୍ରା କେମିତି ଚାଲିଛି ସାର୍?
ଏ ବର୍ଷ ଆମର ପ୍ରଥମ ଥର ପାଇଁ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେଇଛେ, ଯାହାକି ଆମର ଏ ଅଞ୍ଚଳରେ ଏକ ଖୁସିର ଲହରୀ ଆସିଛେ। ଆମେ ସମସ୍ତେ ବହୁତ ଆନନ୍ଦିତ ଯେ ମହାଦେବ ଏବଂ ମା ପାର୍ବତୀଙ୍କର ଶୁଭ ବିବାହ ଆଜି ଆମ ହାତୀଖୋଜ ଗ୍ରାମରେ ସମ୍ପନ୍ନ ହେଇଛି। ତେଣୁ ଆମେ ଆମ ଅଞ୍ଚଳବାସୀ ଆମେ ସମସ୍ତେ ଖୁସିରେ ଅଛୁ। ସମସ୍ତଙ୍କ ମନରେ ଆନନ୍ଦ ଲହରୀ ଖେଲି ଯାଇଛି। ଆଉ ଆମ ଆଖପାଖ ଅଞ୍ଚଳର ହାତୀଖୋଜ, ବେଲସାପଡ଼ା, ଇନ୍ଦିରାକାନନପଡ଼ା, ଭାଲୁଡୁଙ୍ଗିରି, ସିଙ୍ଗାରିବାଲ, କୁଲେକୁପା, କେନ୍ଦୁବାହିଲି ଠାରୁ ଆରମ୍ଭ କରି ସିରଜାପଲ୍ଲୀ ସମସ୍ତ ଗ୍ରାମର ଭକ୍ତମାନେ ଆସିକି ରୁଣ୍ଡ ହେଇଛନ୍। ସମସ୍ତେ ଆନନ୍ଦର ସହିତ ଉପଭୋଗ କରୁଛନ୍। ସମସ୍ତଙ୍କୁ ନେଇକି ପ୍ରସାଦ ସେବନ ଚାଲିଛି ବର୍ତ୍ତମାନ, ଆଉ ସମସ୍ତେ ଆମେ ଖୁସିରେ ଅଛୁ।
ଧନ୍ୟବାଦ ଆଜ୍ଞା। ନମସ୍କାର।
ନମସ୍କାର।
ଆପଣଙ୍କ ମୁଁ ଆପଣ ଏଠି ମାନେ ଜ୍ୟୋତିଷ ହିସାବରେ, ବ୍ରାହ୍ମଣ ହିସାବରେ, ପୂଜକ ହିସାବରେ ଆପଣ ପୂଜା କରୁଛନ୍ତି। ଆଉ ଏଇ ଶୀତଳ ଷଷ୍ଠୀ ଉତ୍ସବଟା ଏହା କେତେ ଦିନ ଧରି ଚାଲି ଆସୁଛି?
ଏଇଟା ତ ଏ ବର୍ଷ ନୂତନ କରି ଚାଲିଛେ।
ହୁଁ
ଏଇଟା 3 ଦିନ ପାଳିଥିବା, 3, 4, 5।
ହୁଁ
କାଲି ଥିଲା ଅଧିବାସ କର୍ମ, ଆଜି ଥିଲା ସକାଳୁ ମହାଦେବଙ୍କର ଜୀବନ୍ୟାସ, ପାର୍ବତୀ ମାତାଙ୍କର ଜୀବନ୍ୟାସ, ତାପରେ ଆମର ଯେନ୍ ପୁରାଣ ପାରାୟଣ ଆରମ୍ଭ ହେଲା ଯେନ୍, ତାପରେ ବିବାହ କରି ଧୀରେ ଧୀରେ ଯେନ୍ଟା ଆମର ଲୋକାଚାର ହିସାବରେ ଚାଲିଛେ, ଯେନ୍ଟାକି ମୂଳଟା ସଣ୍ଟାଅନା, ଗଂସା ମଙ୍ଗଳା, ହଳଦୀ କେଲ, ଫୁଲ ବିହା, ଆମର ଯେନ୍ଟା ଲୋକାଚାର ହିସାବରେ ଯେନ୍ ବିବାହ ଚାଲିଛେ, ସେ ପ୍ରକାର ଚାଲିଛି।
ହୁଁ ହୁଁ ହୁଁ।
ବର୍ତ୍ତମାନ ଏଟା ହଜାର ହଜାର ଜନସମାଗମରେ ମହାଦେବ ଶ୍ରୀ ସିଦ୍ଧେଶ୍ୱର ମହାଦେବ ବରାତି ଆସିଛନ୍ ସୁଦୂର ହାତୀଖୋଜକେ, ପାର୍ବତୀଙ୍କର ମାତା ପିତା ଘରକେ। ଆର୍ ବର୍ତ୍ତମାନ ଏଟା ବୈବାହିକ ରୀତିନୀତି ଚାଲିଛେ, ବହୁତ ଜନସମାଗମ ହେଇଛେ। ପ୍ରଥମ କରି ହେଲେ ବି ଏତେ ଜନ ସମାଗମ ବହୁତ ଆନନ୍ଦ ଉଲ୍ଲାସ ଦେଇଛେ।
ସାର୍, ଆପଣଙ୍କର ପରିଚୟ?
ମୁଁ ତ ଏଠି ପୁରାଣ ଗାଉଛି, ଶିବ ପୁରାଣ ଦ୍ୱିତୀୟ ଖଣ୍ଡ। ଆଉ ଦେଖିଲୁ ଯେ କମିଟି ବି ବହୁତ ସୁରୁଖୁରୁ ହିସାବରେ କାମ କରୁଛନ୍ତି। ଆଉ ବରପାଲି ସମ୍ବଲପୁରରେ ମଧ୍ୟ ଶୀତଳ ଷଷ୍ଠୀ ପାଳନ କରାଯାଉଛି, କିନ୍ତୁ ନୂତନ ହେଇଥିବା ସତ୍ତ୍ୱେ ମଧ୍ୟ ବହୁତ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକରି ଆମର ଏଇ ବରାତ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପାଳନ କରୁଛନ୍ତି ସମସ୍ତେ।
ନିଜକେ ଲାଗୁଛେ ଯେନ୍ଟା କି ସମ୍ବଲପୁରରେ ଯେନ୍ତା ହେଉଛେ, ବର୍ତ୍ତମାନ ଆମର କଳାହାଣ୍ଡିରେ ବି ସେନ୍ତା ଚାଲିଛେ ବୋଲିକରି ଆମର ଗୋଟେ ଭାବନା ରହିଛି।
ନିଜକେ ଲାଗୁଛି ଠିକ ସେହିପରି ଆମର କଳାହାଣ୍ଡିରେ ମଧ୍ୟ ଠିକ ଆମେ ନିଜ
ମାନେ ବହୁତ ବହୁତ ଜନସମାଗମ ରହିଛି।
ବହୁତ ଜନସମାଗମ, ପ୍ରଥମ ବର୍ଷ ଏଇ ବର୍ଷ ହେଇକରି ବି ବହୁତ ଜନସମାଗମ।
ବହୁତ ଜନ।
ଭଗବାନ ଶ୍ରୀ ସିଦ୍ଧେଶ୍ୱର ମହାଦେବ କରୁନ୍ ଆଗାମୀ ଦିନ, ଆଗାମୀ ବର୍ଷ, ପ୍ରତ୍ୟେକ ବର୍ଷ ଏହିପରି ଆର୍ ଜାକଜମକ ସହିତ ଚାଲୁ, ତାଙ୍କର ଆଶୀର୍ବାଦ ରହୁ, ଏଇଟା ଏକା ପ୍ରାର୍ଥନା ଅଛି।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।